ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆସୁଛି ସାମୁଦ୍ରିକ ଝଡ଼ ଫନି, 17 ଜିଲ୍ଲାକୁ ରେଡ୍ ଆଲର୍ଟ। ଫନି ପ୍ରଭାବରେ କାଲିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଫନି ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ, ପରୀକ୍ଷା ବାତିଲ, ଟ୍ରେନ୍ ରଦ୍ଦ। ମହାରାଷ୍ଟ୍ର ଗଡ଼ଚିରୋଲିରେ ନକ୍ସଲ ଆକ୍ରମଣରେ 15 ସୁରକ୍ଷାକର୍ମୀ ଶହୀଦ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଆସୁଛି ସାମୁଦ୍ରିକ ଝଡ଼ ଫନି, ଘଣ୍ଟା ପ୍ରତି ବେଗ 6 କିମି। 3 ତାରିଖରେ ଓଡ଼ିଶା ଉପକୂଳରେ କରିବ ଲ୍ୟାଣ୍ଡଫଲ୍। 17 ଜିଲ୍ଲାକୁ ରେଡ୍ ଆଲର୍ଟ। ଅତି ସାମୁଦ୍ରିକ ଝଡ଼ର ରୂପ ନେଲା ଫନି। ସମୁଦ୍ରକୂଳ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। କାଲିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଫନି ମୁକାବିଲା ପାଇଁ ସଜବାଜ, ଶିକ୍ଷାନୁଷ୍ଠାନ ବନ୍ଦ, ପରୀକ୍ଷା ବାତିଲ। 11 ଜିଲ୍ଲାର ସୁରକ୍ଷା ଦାୟିତ୍ୱରେ 11 ଆଇପିଏସ୍, 74ଟି ଟ୍ରେନ୍ ରଦ୍ଦ। ଫନି ପାଇଁ 11ଟି ଜିଲ୍ଲାରୁ ଉଠିଲା ଆଚରଣ ବିଧି। ଉଦ୍ଧାର ଓ ରିଲିଫ ପାଇଁ କଟକଣା ହଟାଇଲେ ଇସି। ଇଭିଏମ୍ ସ୍ଥାନାନ୍ତର ନେଇ ପଦକ୍ଷେପ। ମହାରାଷ୍ଟ୍ର ଗଡ଼ଚିରୌଲିରେ ନକ୍ସଲ ଆକ୍ରମଣ। ଆଇଇଡି ବ୍ଲାଷ୍ଟରେ 15 ଜଣ ସୁରକ୍ଷାକର୍ମୀ ଶହୀଦ। ସୁରକ୍ଷାକର୍ମୀ ଯାଉଥିବା ବାହନକୁ ଟାର୍ଗେଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ବଡ଼ ଖବର ଯାହା ରହିଛି, ଓଡ଼ିଶାକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ସାମୁଦ୍ରିକ ଝଡ଼ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଏବେ ପୁରୀ ମୁହାଁ ହୋଇଛି। ହେଲେ ଏହାର ଗତି ପରିବର୍ତ୍ତନ ହୋଇ ପୁରୀ ଓ ଜଗତସିଂହପୁର ମଝିରେ ଲ୍ୟାଣ୍ଡଫଲ୍ ହେବା ନେଇ ସୂଚନା ମିଳିଛି। ଫନି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ସମୁଦ୍ର ପଥରେ ଉପକୂଳ ଆଡ଼କୁ ଗତି କରୁଛି। 3 ତାରିଖ 5:30ରେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ଅନ୍ୟପଟେ ବାତ୍ୟା ଉପକୂଳ ଛୁଇଁନଥିଲେ ମଧ୍ୟ ଅଶାନ୍ତ ହୋଇପଡ଼ିଛି ପୁରୀ ସମୁଦ୍ର। ବାତ୍ୟା ଫନି ପୁରୀ ନିକଟରେ ମାଡ଼ ହେବା ନେଇ ଆଇଏମ୍ଡି ପୂର୍ବାନୁମାନ କରିବା ପରେ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ପୁରୀରେ ଓଡ୍ରାଫ୍ ଟିମ୍ ସଜାଗ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ ପ୍ରସ୍ତୁତ କରାଯାଇଛି। ଅଗ୍ନିଶମ ମଧ୍ୟ ସଜାଗ ରହିଛି। ଦମକଳ ଗାଡ଼ିକୁ ପୁରା ପ୍ରସ୍ତୁତ କରି ରଖାଯାଇଛି। ଜିଲ୍ଲା ପ୍ରଶାସନ ରିଲିଫ ମହଜୁଦ ରଖିଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। 2 ତାରିଖ ସୁଦ୍ଧା ପୁରୀ ବେଳାଭୂମି ନିକଟ ହୋଟେଲରୁ ପର୍ଯ୍ୟଟକଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫନି ପାଇଁ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସବୁ ସରକାରୀ ଡାକ୍ତରଙ୍କ ଛୁଟି ବାତିଲ କରିଦିଆଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିପାରିବେ ନାହିଁ। ଆଉ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିପିୟୁଟି ପରୀକ୍ଷା ଘୁଞ୍ଚିଛି। ମେ 2ରୁ 4 ମଧ୍ୟରେ ହେବାକୁ ଥିବା ବିପିୟୁଟିର ସବୁ ପରୀକ୍ଷା ଘୁଞ୍ଚାଯାଇଛି। ବିପିୟୁଟି ଅଧୀନସ୍ଥ ସମସ୍ତ କଲେଜ ପାଇଁ ବି ଲାଗୁ ହେବ ନିର୍ଦ୍ଦେଶ। ମେ 2ରେ ହେବାକୁ ଥିବା ପରୀକ୍ଷା ମେ 25ରେ ହେବ। ମେ 3ରେ ହେବାକୁ ଥିବା ପରୀକ୍ଷା ମେ 27ରେ ହେବ ଓ ମେ 4ରେ ହେବାକୁ ଥିବା ପରୀକ୍ଷା ମେ 28ରେ ହେବ। ଆଜି 74ଟି ଟ୍ରେନ୍ ବାତିଲ କରିଛନ୍ତି ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ। ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ମଧ୍ୟ ଫନି ଭୟରେ ବନ୍ଦ କରାଯାଇଛି। ଫନି 3 ତାରିଖରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିବା ବେଳେ ଏହାର ପ୍ରଭାବରେ 2 ତାରିଖ ସକାଳୁ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଗତକାଲି ବର୍ଷା ହେବ। ଫନି ପାଇଁ ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ ଦିଆଯାଉଥିବା ବେଳେ ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ଓ ରିଲିଫ ବଣ୍ଟନ ପାଇଁ ବି ପ୍ରସ୍ତୁତି ଆରମ୍ଭ କରାଯାଇଛି। 9 ଉପକୂଳ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିବା ବେଳେ 10ରୁ ଅଧିକ ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। 11 ଜିଲ୍ଲାର ସୁରକ୍ଷା ଦାୟିତ୍ୱରେ 11 ଜଣ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାର ତଳୁଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ସାମୁଦ୍ରିକ ଝଡ଼ ଫନିକୁ ଦୃଷ୍ଟିରେ ରଖି ରାଜ୍ୟର 11ଟି ଜିଲ୍ଲାରୁ ନିର୍ବାଚନ ପାଇଁ ଲାଗିଥିବା ଆଚରଣ ବିଧିକୁ ଉଠାଇ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍କ୍ରିନିଂ କମିଟି ପକ୍ଷରୁ କରାଯାଇଥିବା ସୁପାରିଶକୁ ନିର୍ବାଚନ କମିଶନ ଅନୁମୋଦନ କରିଛନ୍ତି। ନିର୍ବାଚନ କମିଶନଙ୍କ ଅନୁମତି କ୍ରମେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ଆଦର୍ଶ ଆଚରଣ ବିଧି ଉଠାଇ ଦିଆଯାଇଛି। ଫନି ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ତଥା ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ନିର୍ବାଚନ କମିଶନ ଏହି କଟକଣା ଉଠାଇ ଦେଇଛନ୍ତି। ଏହାଫଳରେ ବାତ୍ୟା ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହଜ ହେବ। ସରକାରୀ ଅଧିକାରୀମାନେ ବିନା ବାଧାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ କରିପାରିବେ। ରାଜ୍ୟ ସରକାର ସ୍କ୍ରିନିଂ କମିଟିର ନିଷ୍ପତ୍ତି ଅନୁସାରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚି ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ବାତ୍ୟା ପ୍ରଭାବିତ ହେବାକୁ ଥିବା 11 ଜିଲ୍ଲାରୁ ଆଚରଣ ବିଧି ପ୍ରତ୍ୟାହାର କରିନେବାକୁ ଅନୁରୋଧ କରିଥିଲେ। ସେପଟେ ଫନି ପାଇଁ ଇଭିଏମ୍ ସୁରକ୍ଷା ନେଇ ବଢ଼ିଛି ଚିନ୍ତା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ଇଭିଏମ୍ ସୁରକ୍ଷା ନେଇ କହିଛନ୍ତି, ବାତ୍ୟା ପ୍ରଭାବିତ ଥିବା ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଇଭିଏମ୍କୁ ସ୍ଥାନାନ୍ତର କରିବାକୁ ପ୍ରସ୍ତାବ ଆସିଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। କମିଶନଙ୍କ ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ ନିଆଯିବ। ଇଭିଏମ୍ର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ନିର୍ବାଚନ କମିଶନ କହିଛନ୍ତି।
ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ସରିଛି, ଏବେ ବଢ଼ିଛି ରାଜନୀତି। ଦିଲ୍ଲୀ ଯାଇ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟିଛି ଓଡ଼ିଶା ବିଜେପି ପ୍ରତିନିଧି ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଇସିଆଇଙ୍କୁ ଭେଟିଛନ୍ତି। ଭେଟିବା ପରେ ଧର୍ମେନ୍ଦ୍ର କହିଛନ୍ତି ଯେ ଗତ 29 ତାରିଖରେ ରାଜ୍ୟରେ ହୋଇଥିବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ସବୁଠାରୁ ଅଧିକ ହିଂସାକାଣ୍ଡ ହୋଇଛି। ଆଉ ଶାସକ ବିଜେଡି ପାଇଁ କିଛି ଭ୍ରଷ୍ଟ ସରକାରୀ ଅଫିସର କାର୍ଯ୍ୟ କରୁଥିବା ଧରାପଡ଼ିଥିଲେ। ଆଉ ଶାସକ ବିଜେଡି ପାଇଁ କିଛି ଭ୍ରଷ୍ଟ ସରକାରୀ ଅଫିସର କାର୍ଯ୍ୟ କରୁଥିବା ବେଳେ ଧରାପଡ଼ିଥିଲେ। ଆଉ ସେଥିପାଇଁ 3 ଜଣ ଅଫିସରଙ୍କୁ ନିଲମ୍ବିତ କରାଯାଇଛି, ଯାହାର ଭିଡିଓ ତଥ୍ୟ ପ୍ରମାଣ ସବୁ ଇସିଆଇଙ୍କୁ ହସ୍ତାନ୍ତର କରିଛୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଆସି ଇସିଆଇଙ୍କୁ ସାକ୍ଷାତ କରିବା ନେଇ ଧର୍ମେନ୍ଦ୍ର କହିଛନ୍ତି କି ପାଟକୁରା ନିର୍ବାଚନରେ ପରାଜୟ ଭୟରେ ତାରିଖ ଘୁଞ୍ଚାଇବାକୁ ବାତ୍ୟାର ନାଁ ନେଇ ଚାପ ପକାଇବାକୁ ଚେଷ୍ଟା କରୁଛି ବିଜେଡି। କାରଣ ବାତ୍ୟା ଫନିର ଲ୍ୟାଣ୍ଡଫଲ୍ ପାଟକୁରାଠାରୁ 100 କିଲୋମିଟର ଦୂରରେ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ହେଲେ ବିଜେଡି ପାଟକୁରାରେ ପରାଜୟ ଭୟରେ ଏଭଳି ଚାପ ପକାଇବାକୁ ଉଦ୍ୟମ କରିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଚଳିତ ବର୍ଷ ଓଡ଼ିଶାରେ ମୋଟ 73.08% ମତଦାନ ହୋଇଛି। ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ମାଓ ପ୍ରବଣ ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ ମତଦାତା ନିଜର ମତ ସାବ୍ୟସ୍ତ କରିଛନ୍ତି। ସେହିଭଳି ବିଧାନସଭା କ୍ଷେତ୍ରରେ କୋଟପାଡ଼ରେ ମତଦାନ ହୋଇଛି। ଉଭୟ ବିଧାନସଭା ଓ ଲୋକସଭା ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ଭୋଟିଂ ହୋଇଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ର ଗଡ଼ଚିରୌଲିରେ ହୋଇଛି ନକ୍ସଲ ଆକ୍ରମଣ। ନକ୍ସଲମାନେ ଆଇଇଡି ବ୍ଲାଷ୍ଟ କରିଛନ୍ତି। C-60 commando team ଉପରେ ହୋଇଥିବା ଏହି ଆକ୍ରମଣରେ 15 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ନକ୍ସଲମାନେ ଏହି ଆକ୍ରମଣ କୁରଖେଡ଼ା କୋର୍ଚି ରୋଡ ପାଖରେ କରିଛନ୍ତି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 16 ଜଣିଆ ସୁରକ୍ଷାକର୍ମୀ ଟିମ୍ ଯାଉଥିବା ବାହନକୁ ନକ୍ସଲମାନେ ଟାର୍ଗେଟ କରିଥିଲେ। ଗତବର୍ଷ ଏପ୍ରିଲ ମାସରେ ଗଡ଼ଚିରୌଲିରେ ଏକ ବଡ଼ ଏନକାଉଣ୍ଟରରେ ସୁରକ୍ଷାକର୍ମୀମାନେ 40 ଜଣ ନକ୍ସଲଙ୍କୁ ମାରିଥିଲେ। ଲୋକସଭା ନିର୍ବାଚନରେ ଚାରିଟି ପର୍ଯ୍ୟାୟ ମତଦାନ ସମାପ୍ତ ହୋଇସାରିଛି। ଏହି ସମୟରେ ପଶ୍ଚିମବଙ୍ଗରେ ବିଭିନ୍ନ ବୁଥରେ ବ୍ୟାପକ ହିଂସାକାଣ୍ଡ ଦେଖାଦେଇଛି। 6 ତାରିଖରେ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ଏବେ ପଶ୍ଚିମବଙ୍ଗର ବିଭିନ୍ନ ବୁଥରେ କେବଳ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ରାଜ୍ୟ ପୋଲିସ ବୁଥଠାରୁ ବହୁ ଦୂରରେ ରହିବେ। ଭାରତୀୟ ଜନତା ପାର୍ଟିର ଅଭିଯୋଗ କ୍ରମେ ନିର୍ବାଚନ ଆୟୋଗ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ ଚାରିଟି ପର୍ଯ୍ୟାୟ ମତଦାନ ସମୟରେ ଅନେକ ବୁଥରେ ବ୍ୟାପକ ହିଂସା ଦେଖାଦେଇଥିଲା। ଟିଏମସି କର୍ମୀ ବୁଥ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ରାଜ୍ୟ ପୋଲିସର ଭୂମିକା ଥିବା ଏବଂ ପୋଲିସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚାପରେ ସବୁ ଜାଣିଶୁଣି ଚୁପ୍ ରହିଥିବା ବିଜେପି ଅଭିଯୋଗ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣାସୀରୁ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ବିଏସ୍ଏଫ୍ରୁ ନିଲମ୍ବିତ ହୋଇଥିବା ଯବାନ ତେଜ ବାହାଦୁର ଯାଦବଙ୍କ ଲୋକସଭା ନିର୍ବାଚନ ଲଢ଼ିପାରିବେ ନାହିଁ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଦୁଇଟି ନୋଟିସ୍ର ଜବାବ ଦେବା ପାଇଁ ଆଜି ତେଜ ବାହାଦୁର ନିଜ ଓକିଲଙ୍କ ସହ ଆରଓରେ ପହଞ୍ଚିଥିଲେ। ଏହାପରେ ନିର୍ବାଚନ ଅଧିକାରୀ ତେଜ ବାହାଦୁରଙ୍କ ପ୍ରାର୍ଥୀପତ୍ର ଖାରଜ କରିଦେଇଛନ୍ତି। ଏବେ ଶାଲିନୀ ଯାଦବ ଏସ୍ପି ପ୍ରାର୍ଥୀ ଭାବେ ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। ତେଜ ବାହାଦୁର ଯାଦବ ପ୍ରଥମେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ, କିନ୍ତୁ ପରେ ଏସ୍ପି ପ୍ରାର୍ଥୀ ଭାବେ ପୁଣି ଥରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଦୁଇଟି ନାମାଙ୍କନ ପତ୍ରରେ ସେ ଚାକିରିରୁ ନିଲମ୍ବନ ନେଇ ଦୁଇଟି ଅଲଗା ତଥ୍ୟ ଦେଇଥିଲେ, ଯାହାକୁ ନେଇ ତେଜ ବାହାଦୁରଙ୍କୁ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ଶ୍ରୀଲଙ୍କା ପରେ ଏବେ ଭାରତ ଏବଂ ବାଂଲାଦେଶରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରୁଛି ଇସଲାମିକ ଆତଙ୍କବାଦ ସଂଗଠନ ଆଇଏସ୍ଆଇଏସ୍। ଏଥିପାଇଁ ଆବୁ ଅହମ୍ମଦ ଅଲ ବଙ୍ଗାଳୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇଏସ୍ ଏନେଇ ବଙ୍ଗାଳୀ, ହିନ୍ଦୀ ଏବଂ ଇଂରାଜୀରେ ପୋଷ୍ଟର ଜାରି କରିଛି। ଜାରି କରାଯାଇଥିବା ପୋଷ୍ଟରରେ କୁହାଯାଇଛି କି ଭାରତ ଏବଂ ବାଂଲାଦେଶରେ ଆମର କାର୍ଯ୍ୟକଳାପ ବନ୍ଦ ହୋଇନାହିଁ। ଯେଉଁମାନେ ଏପରି ଭାବୁଛନ୍ତି, ସେମାନେ ଭୁଲ ଭାବୁଛନ୍ତି। ଏହି ପୋଷ୍ଟରକୁ ଢାକା ସିନେମା ହଲ୍ ପାଖରେ ହୋଇଥିବା ବିସ୍ଫୋରଣ ପରେ ଜାରି କରାଯାଇଛି। ଏହାକୁ ନେଇ ଦୁଇ ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସୁଛି ସାମୁଦ୍ରିକ ଝଡ଼ ଫନି, ଘଣ୍ଟା ପ୍ରତି ବେଗ 6 କିମି। 3 ତାରିଖରେ ଓଡ଼ିଶା ଉପକୂଳରେ କରିବ ଲ୍ୟାଣ୍ଡଫଲ୍। 17 ଜିଲ୍ଲାକୁ ରେଡ୍ ଆଲର୍ଟ। ଅତି ସାମୁଦ୍ରିକ ଝଡ଼ର ରୂପ ନେଲା ଫନି, ସମୁଦ୍ରକୂଳ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। କାଲିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଫନି ମୁକାବିଲା ପାଇଁ ସଜବାଜ, ଶିକ୍ଷାନୁଷ୍ଠାନ ବନ୍ଦ, ପରୀକ୍ଷା ବାତିଲ। 11 ଜିଲ୍ଲାର ସୁରକ୍ଷା ଦାୟିତ୍ୱରେ 11 ଆଇପିଏସ୍, 74ଟି ଟ୍ରେନ୍ ରଦ୍ଦ। ଫନି ପାଇଁ 11ଟି ଜିଲ୍ଲାରୁ ଉଠିଲା ଆଚରଣ ବିଧି, ଉଦ୍ଧାର ଓ ରିଲିଫ ପାଇଁ କଟକଣା ହଟାଇଲେ ଇସି, ଇଭିଏମ୍ ସ୍ଥାନାନ୍ତର ନେଇ ପଦକ୍ଷେପ। ମହାରାଷ୍ଟ୍ର ଗଡ଼ଚିରୌଲିରେ ନକ୍ସଲ ଆକ୍ରମଣ, ଆଇଇଡି ବ୍ଲାଷ୍ଟରେ 15 ଜଣ ସୁରକ୍ଷାକର୍ମୀ ଶହୀଦ, ସୁରକ୍ଷାକର୍ମୀ ଯାଉଥିବା ବାହନକୁ ଟାର୍ଗେଟ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।